ପ୍ରଥମ ଅପଡେଟ୍ ରହିଛି ଖୁସି ଖବର। ସ୍ୱାଧୀନତା ଦିବସରେ 3% ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦେଶପ୍ରେମ କଥା କହିବା ସହ ଏହି ଅବସରରେ ମୁଖ୍ୟମନ୍ତ୍ରୀ 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ। ସରକାରୀ କର୍ମଚାରୀଙ୍କ ବଢିଲା ଦରମା। ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ସରକାର ବଢ଼ାଇଲେ 3% ମହଙ୍ଗା ଭତ୍ତା। ଏହା ସହ ଅନ୍ୟ କଲ୍ୟାଣକାରୀ ଯୋଜନାର ମଧ୍ୟ ଅବଧି ବଢ଼ାଇଲେ। 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ନିଜର ଅଭିଭାଷଣ ରଖିଥିଲେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଆମ ରାଜ୍ୟରେ ନ ହୋଇଥିଲେ ମଧ୍ୟ ଗୁଜୁରାଟ ରାଜ୍ୟ ସରକାର ସେମାନଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ 3% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଦେଖାଯାଉ ଓଡ଼ିଶା ସରକାର କେବେ ମହଙ୍ଗା ଭତ୍ତା ବୃଦ୍ଧି କରୁଛନ୍ତି। ଦେଶପ୍ରେମ କଥା କହିବା ସହ ଏହି ଅବସରରେ ମୁଖ୍ୟମନ୍ତ୍ରୀ 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ। ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଦରମା ସପ୍ତମ ବେତନ କମିଶନ ଆଧାରରେ ବୃଦ୍ଧି ହେବା କଥା କହିଥିଲେ। ଏହା ଜାନୁଆରୀ 1, 2022ରୁ ପିଛିଲା ଭାବେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ ଲେଟର ନମ୍ବର ଅଛି 20195, ଡେଟେଡ୍ ଅଛି 12/8/2022। ଲେଟରଟି କରାଯାଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ଅଛି special drive to regularize and update the cash books and subsidiary cash books of the secondary schools. Secondary school ଗୁଡ଼ିକର କ୍ୟାସ୍ ବୁକ୍ ଏବଂ ସବସିଡିଆରୀ କ୍ୟାସ୍ ବୁକ୍ ଅପଡେଟ୍ ରିଗାର୍ଡିଂ ଲେଟରଟି ଜାରି କରାଯାଇଛି। ତ ସେକେଣ୍ଡାରୀ ସ୍କୁଲ ବା ହାଇ ସ୍କୁଲ ଗୁଡ଼ିକର କ୍ୟାସ୍ ବୁକ୍ ଏବଂ ସବସିଡିଆରୀ କ୍ୟାସ୍ ବୁକ୍ ଗୁଡ଼ିକୁ ଅପଡେଟ୍ କରିବା ପାଇଁ କିଛି ଷ୍ଟେପ୍ ଦିଆଯାଇଛି। ଟାଇମ୍ ଲାଇନ୍ ରହିଛି, the regularization and updation work of cash books and subsidiary cash books of high schools should be completed by 26/8/2022। ତ 26/8/2022 ସୁଦ୍ଧା ସମସ୍ତ କ୍ୟାସ୍ ବୁକ୍ ଏବଂ ସବସିଡିଆରୀ କ୍ୟାସ୍ ବୁକ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। A special drive is to be made from 16 ଅଗଷ୍ଟ 2022। ତ 16 ଅଗଷ୍ଟ 2022 ଠାରୁ ବା ଆଜିଠାରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିବା ପାଇଁ କୁହାଯାଇଛି। ଏଡିଓ ଏଷ୍ଟାବ୍ଲିଶମେଣ୍ଟ ଏହି ସମସ୍ତ କାର୍ଯ୍ୟକୁ ସୁପରଭାଇଜ କରିବେ ଏବଂ ସେ ତଦାରଖ କରିବେ କି ସମୟସୀମା ମଧ୍ୟରେ ଯେଭଳି ସମସ୍ତ କାର୍ଯ୍ୟ ସମାପ୍ତ ହୁଏ। ଯଦି ସମୟସୀମା ମଧ୍ୟରେ ସମସ୍ତ କାର୍ଯ୍ୟ ସମାପ୍ତ ନ ହୁଏ, ଏଡିଓ ଏଷ୍ଟାବ୍ଲିଶମେଣ୍ଟ ଏବଂ କନସର୍ଣ୍ଣ ହାଇସ୍କୁଲର ଏଚ୍ଏମ୍ଙ୍କର 27/8/2022 ପରଠାରୁ ସାଲାରୀ ବନ୍ଦ କରିଦିଆଯିବ। DP as deemed proper will be initiated against them. For lack of financial administration, DO will be held responsible. ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Agriculture and farmers empowerment ଡିପାର୍ଟମେଣ୍ଟରୁ letter ଜାରି କରାଯାଇଛି। ଲେଟର ନମ୍ବର ରହିଛି 16284, ଡେଟ୍ ରହିଛି 10/8/2022। ଲେଟରଟି କରିଛନ୍ତି ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ବିଷୟ ରହିଛି ବିଭାଗର ସମସ୍ତ କାର୍ଯ୍ୟାଳୟରେ ନିଶାଦ୍ରବ୍ୟ, ପାନ, ବିଡ଼ି, ସିଗାରେଟ, ଗୁଟକା ଇତ୍ୟାଦି ସେବନ ନିଷେଧ ସମ୍ବନ୍ଧରେ। ମହାଶୟ ମହାଶୟ, ଉପରେ ଲିଖିତ ବିଷୟ ଉପରେ ଆପଣଙ୍କୁ ଜଣାଇବାକୁ ଚାହୁଁ ଯେ ବିଭାଗର କୌଣସି ବି କାର୍ଯ୍ୟାଳୟରେ ଅଧିକାରୀ ବା କର୍ମଚାରୀ ପାନ, ବିଡ଼ି, ସିଗାରେଟ, ଗୁଟଖା କିମ୍ବା ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ। ସମସ୍ତ କାର୍ଯ୍ୟାଳୟର ମୁଖ୍ୟ ଏହାକୁ ଅନୁପାଳନ କରିବେ ଏବଂ ଖିଲାପକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଏହି ନିର୍ଦ୍ଦେଶନାମା ଅତ୍ୟନ୍ତ ଜରୁରୀ। ଦେଖିବା ପରବର୍ତ୍ତୀ update. Board of Secondary Education Odisha କଟକରୁ ନୋଟିଫିକେସନ। ନୋଟିଫିକେସନ ନମ୍ବର ଅଛି 681, ଡେଟେଡ୍ ଅଛି 16/8/2022। ନୋଟିଫିକେସନଟି ରହିଛି ସ୍ପେଶାଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ। The Odisha Teacher Eligibility Test OTET 2022 for the both the categories paper 1 and 2 of candidates shall be conducted on 29/8/2022। ତ 29/8/2022ରେ OTET exam ହେବ। ପେପର 1 ଟାଇମ୍ ରହିଛି ସକାଳ 8ଟାରୁ 10:30 AM ଏବଂ ପେପର 2 ପାଇଁ ରହିଛି ଟାଇମ୍ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30। The candidates who have filled up their forms online can download their admit cards from the website www.bseodisha.ac.in by entering their registration number or and email ID from 24/8/2022। ତ 24/8/2022 ଠାରୁ ନିଜର ରେଜିଷ୍ଟ୍ରେସନ ନମ୍ବର କିମ୍ବା ଇମେଲ୍ ଆଇଡି ଦେଇ bseodisha.ac.in ୱେବସାଇଟ୍ରୁ କ୍ୟାଣ୍ଡିଡେଟ୍ ମାନେ ନିଜର ଆଡ଼ମିଟ କାର୍ଡ ଡାଉନଲୋଡ୍ କରିପାରିବେ। The admit cards are generated basing on the information submitted by the candidates online. In case the information at any time is found to be false or fake, the candidature or result of the candidate shall be cancelled and he or she shall be liable for prosecution as per rule. The information once submitted by the candidate relating to personal data, address, caste, subject, etc. during online registration cannot be changed at any later stage. The PH candidates unable to read and write should report before the concerned center superintendents before 5 days of commencement of examination with all original supporting documents for taking the help of a writer. PH candidate ମାନେ ଯେଉଁମାନେ ପଢ଼ିପାରିବେନି କି ଲେଖିପାରିବେନି, ସେମାନେ 5 ଦିନ ପୂର୍ବରୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ସମସ୍ତ ଆନୁଷଙ୍ଗିକ ଡକୁମେଣ୍ଟ ସହ ଯୋଗାଯୋଗ କରିବେ, ଯାହାଫଳରେ ତାଙ୍କୁ ଜଣେ ରାଇଟରର ସହାୟତା ମିଳିବ। The center superintendent shall make arrangements for the writer, preferably from a nearby institution, in consultation with the concerned district education officer. ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ କୁହାଯାଇଛି ଯେ ସେ ରାଇଟର ପାଇଁ ସମସ୍ତ ବ୍ୟବସ୍ଥା କରିବେ, ନିୟର ବାଇ ଇନଷ୍ଟିଟ୍ୟୁସନରୁ ଜଣେ ରାଇଟରଙ୍କୁ ବ୍ୟବସ୍ଥା କରିବେ। ଏହି ବାବଦରେ ଡିଓଙ୍କ ସହିତ ମଧ୍ୟ କନସଲ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ update, Office of the Collector and District Magistrate, Jagatsinghpur letter। Letter number ଅଛି 6758, ଡେଟେଡ୍ ଅଛି 16/8/2022। ଲେଟରଟି କରାଯାଇଛି ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଏଜୁକେସନ ଅଫିସରଙ୍କୁ। ସବଜେକ୍ଟ ଅଛି closure of schools due to flood। ବନ୍ୟା ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ନିମନ୍ତେ ଲେଟରଟି ଜାରି କରାଯାଇଛି। Sir, in inviting a reference to the subject cited above, I am to inform you that it has come to the notice of the undersigned that some of schools are inundated or there is a possibility inundated of flood water. ଜିଲ୍ଲାର କିଛି ସ୍କୁଲ ଗୁଡ଼ିକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି କିମ୍ବା ପ୍ରଭାବିତ ହେବାର ଆଶଙ୍କା ରହିଛି। ତ ସେଥିପାଇଁ therefore you are directed to close the schools where there is possibility of inundation of flood water up to 17/8/2022 and ensure safe custody of valuable assets, electric and electronic equipments, records of the schools, MDM stocks and other assets raised under high school transformation and Mo School Abhijan program immediately. ତ ଯେଉଁଠାରେ ବନ୍ୟା ହେବାର ସମ୍ଭାବନା ରହିଛି, ତ ସେଇ ସ୍କୁଲ ଗୁଡ଼ିକୁ 17/8/2022 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ବିଓଙ୍କୁ କୁହାଯାଇଛି। ତା ସହିତ ସ୍କୁଲରେ ଥିବା ସମସ୍ତ ଭାଲ୍ୟୁଏବୁଲ୍ ଆସେଟ୍, ଇଲେକ୍ଟ୍ରିକ୍ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ, ସ୍କୁଲର ରେକର୍ଡ ଗୁଡ଼ିକ, MDM stock ଏବଂ ଅନ୍ୟାନ୍ୟ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ରହିଛି ଆସେଟ୍ ଗୁଡ଼ିକ, ତା ସହିତ ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମ ଅଣ୍ଡରରେ ରହିଥିବା ଆସେଟ୍ ଗୁଡ଼ିକ ସୁରକ୍ଷିତ ଜାଗାରେ ରଖିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। Any deviation in this regard will be invite personal responsibilities of BEOs. ତ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।